ଡ୍ରେନ। ଡ୍ରେନ ପାଣିରେ ଭାସୁଛି ଜଟଣୀ ବଜାର। ଅସନ୍ତୋଷ ବ୍ୟବସାୟୀ ଏବଂ ଗ୍ରାହକ। ବାହାଘର ବେଳେ ବାଇଗଣ ରୁଆ ପରି ବର୍ଷା ବେଳେ ଖୋଲାଗଲା ଡ୍ରେନ। ଏ ହେଉଛି ଜଟଣୀ ସୀତାରାମ ଛକଠାରୁ ବଡ଼ ବଜାରକୁ ସଂଯୋଗ କରୁଥିବା ରାସ୍ତାର ଚିତ୍ର। କେଉଁଠି ଡ୍ରେନ୍ ଭାଙ୍ଗି ପାଣି ଆସି ରାସ୍ତାରେ ଲହଡ଼ି ମାରିଲାଣି ତ ଆଉ କେଉଁଠି ଖୋଳା ହୋଇ ପଡ଼ିଛି ମଣିଷ ଉଚ୍ଚର ଖାଲ। ପ୍ରତିଦିନ ଅନେକ ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ପାଇଁ ନିର୍ଭରଶୀଳ ଏହି ବଜାର ଉପରେ। କିନ୍ତୁ ବଜାରର ଏଭଳି ସ୍ଥିତି ଦେଖି ଏବେ ମୁହଁ ଫେରାଇଲେଣି ଗ୍ରାହକ। ସେପଟେ ଏହାକୁ ନେଇ ଅସନ୍ତୋଷ ବ୍ୟବସାୟୀ।
କଷ୍ଟମର ମାନେ ଆସୁନାହାନ୍ତି, ବର୍ଷା ଡ୍ରେନ୍ ପାଣି ସହ ସବୁ ଆସୁନାହାନ୍ତି। ତାପରେ ଗାଡ଼ି ବି ସେମିତି ଭଲସେ ଆସିପାରୁନି। ଆମର ଏମିତି ଅସୁବିଧା ହେଉଛି, ମାନେ ବିଜନେସ୍ରେ ଘାଟା ହେଉଛି, ଯିବା ଆସିବାକୁ ଅସୁବିଧା ହେଉଛି। ଖରାଦିନେ କରିବା କଥା ଏଟାକୁ, ଏମିତି ବର୍ଷା ଦିନେ କରିବା କଥା ନୁହେଁ। ଆମେ ବି ନିଜେ ଯିବା ଆସିବାକୁ ଆମକୁ ବି ହଇରାଣ ହେଉଛି। ଖାଲି ଦୋକାନ କରିଛୁ ବୋଲି ବାଧ୍ୟରେ ଆସିବା କଥା। ଆଉ କଷ୍ଟମର କାହିଁ ଏଥିରେ ଆସିବେ? ଏମିତି ଡ୍ରେନ୍ ଅସୁବିଧା ହେଲେ କଷ୍ଟମର କାହିଁ ଆସିବେ ସେ ଡ୍ରେନ୍ ପାଣିରେ ପଶିକି? ମ୍ୟୁନିସିପାଲିଟି କାମଟାକୁ ଏମିତି ଜଲ୍ଦି କରିଦିଅନ୍ତା, ଭଲ ହୁଅନ୍ତା।
ମାସେ ହେଲେ ନାଳି କାମ ଯେଉଁ ହେଉଛି, ସେଥିରେ ହେଉଛି ଲାଟ୍ରିନ୍ ପାଣି, ସବୁ ପାଣି ଆଉଛି, ଆବର୍ଜନା ଗୋଡ଼ ଖାଇଯାଉଛି କଷ୍ଟମରଙ୍କର। ଆଉ କେହି ଯିବା ଆସିବା କରିବାକୁ ସେପଟେ ଆସୁନାହାନ୍ତି। ଏଇ ବହୁତ ଅସୁବିଧା ହେଉଛି। ବେପାର ବି ବନ୍ଦ ସବୁ ହେଇଗଲି, ବହୁତ ବେପାର ମାନ୍ଦା ଅବସ୍ଥାରେ ଆସିଲେ। କେମିତି ଆମର ଏଇଟା ସମାଧାନ ଚଞ୍ଚଳ କରିଦେଲେ ଭଲ ହୁଅନ୍ତା।
ଖାଲି ସେତିକି ନୁହେଁ, ଜଟଣୀର ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅନେକ ଜାଗାରେ ଡ୍ରେନ୍ ଖୋଲା ହୋଇ ରହିଥିବା ସହ ଆବର୍ଜନାରେ ପୋତି ହୋଇ ପଡ଼ିଛି। ଏହି ଡ୍ରେନେଜର ମରାମତି ଅଭାବ କାରଣରୁ ଆଜି ଜଟଣୀ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବଜାର ଗଳି ପର୍ଯ୍ୟନ୍ତ ଚାରିଆଡ଼େ ଆଣ୍ଠୁଏ ଉଚ୍ଚର ପାଣି। ତେଣୁ ଏଭଳି ଖାମଖିଆଲି ନୀତି ପାଇଁ ଜଟଣୀ ପୌର ପ୍ରଶାସନକୁ ଦାୟୀ କରିବା ସହ କାହିଁକି ବର୍ଷା ପୂର୍ବରୁ ଏହାର ପୁନରୁଦ୍ଧାର ହେଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।